ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁଭଳି ଭାବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ସ୍ଥିତି ଭୟଙ୍କର ସ୍ଥିତିରେ ପରିଣତ ହୋଇଛି। ଆଉ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଆଗକୁ କଟିଯିବ ଇଣ୍ଟରନେଟ୍। ଅର୍ଥାତ୍ ଆପଣ ଇଣ୍ଟରନେଟ୍କୁ ଆକ୍ସେସ୍ କରିପାରିବେ ନାହିଁ ଆପଣଙ୍କ ଡିଭାଇସ୍ରେ। ଏଥିପାଇଁ ଏକଥା ଆମେ କହୁଛୁ, ଯେତେବେଳେ ମଧ୍ୟପ୍ରାଚ୍ୟରେ ସଙ୍କଟ କାରଣରୁ ବର୍ତ୍ତମାନ ପାଇଁ ବୈଷୟିକ ଇଣ୍ଟରନେଟ୍ ସେବା ଉପରେ ବଡ଼ ପ୍ରଭାବ ପଡ଼ିଛି। ବର୍ତ୍ତମାନ ଚାଲିଥିବା ଯୁଦ୍ଧ କାରଣରୁ ଇଣ୍ଟରନେଟ୍ ସେବା ପ୍ରଦାନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଯେଉଁ କେବୁଲ, ତାହା ବର୍ତ୍ତମାନ ପାଇଁ ସୁରକ୍ଷାଗତ କାରଣକୁ ନେଇ ବିପଦରେ ରହିଛି, ଯାହାର ଉଦାହରଣ ଏବେ ସାମ୍ନାକୁ ଆସିସାରିଛି। ଇରାନ ସମର୍ଥିତ ହୁତି ବିଦ୍ରୋହୀ ଲାଲ ସାଗରରେ ଇଣ୍ଟରନେଟ୍ କେବୁଲ କାଟିଦେବା ପାଇଁ ଧମକ ପୂର୍ବରୁ ଅନେକ ଥର ଦେଇସାରିଛନ୍ତି ଏବଂ ଏବେ ହୁତି ସଂଗଠନ ସିଧାସଳଖ ଭାବେ ଯୁଦ୍ଧରେ ଏଣ୍ଟ୍ରି କରିଛନ୍ତି। ସେମାନଙ୍କର ଏଣ୍ଟ୍ରି କେଉଁଠି ନା କେଉଁଠି ସମୁଦ୍ରରେ ବିଛା ଯାଇଥିବା କେବୁଲ, ଇଣ୍ଟରନେଟ୍ କେବୁଲକୁ ବିପଦରେ ପକାଉଛି। ତେବେ ଯଦି ଦେଖିବା, ଯୁଦ୍ଧ ମଧ୍ୟରେ ଅନେକ ବିଶେଷଜ୍ଞ ଇଣ୍ଟରନେଟ୍ କେବୁଲ ସୁରକ୍ଷାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଗତ ବର୍ଷ ସେପ୍ଟେମ୍ବର ମାସରେ ଏ ସମ୍ପର୍କିତ ଏକ ମାମଲା ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ଏକ ବାଣିଜ୍ୟିକ ଜାହାଜ ଯାହାର ଯେଉଁ ଆଙ୍କର ଲାଗିଥାଏ, ସେଇ ଆଙ୍କର କାରଣରୁ ସମୁଦ୍ରରେ ବିଛା ଯାଇଥିବା କେବୁଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା, ଯେଉଁ କାରଣରୁ ଦକ୍ଷିଣ ପଶ୍ଚିମ ଏସିଆ ଦେଶରେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା, ଯାହାର ପ୍ରଭାବ ଭାରତରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଯଦିଓ କେବୁଲ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇନଥିଲା, ସେଥିପାଇଁ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇନଥିଲା, ହେଲେ ନେଟୱାର୍କ ବେଗ ବହୁ ମାତ୍ରାରେ କମ୍ ହୋଇଯାଇଥିଲା। ଆଉ ଏବେ ଯେତେବେଳେ ଯୁଦ୍ଧ ପରିସ୍ଥିତି ଭୟଙ୍କର ରୂପ ଧାରଣ କରିଛି ଏବଂ ହୁତି ସଂଗଠନ ମାନେ ଯେତେବେଳେ ସିଧାସଳଖ ଭାବେ ଯୁଦ୍ଧରେ ଏଣ୍ଟ୍ରି ମାରିଛନ୍ତି, ସେମାନେ ଅଲରେଡ଼ି ଯଦି ଦେଖିବା ଧମକ ଦେଇସାରିଲେଣି କି ସମୁଦ୍ରରେ ଯେଉଁ ଇଣ୍ଟରନେଟ୍ କେବୁଲ ବିଛାଯାଇଛି ତାକୁ ସେମାନେ କାଟିଦେବେ ବୋଲି। ତେବେ ଇଣ୍ଟରନେଟ୍ ପ୍ରୋଟେକ୍ସନ୍ କମିଟିର ଯେଉଁ ରିପୋର୍ଟ ରହିଛି, ସେ ରିପୋର୍ଟ ଅନୁସାରେ ସେ ଘଟଣାରେ ମୁଖ୍ୟତଃ ଚାରୋଟି କେବୁଲ କ୍ଷତିଗ୍ରସ୍ତ ହୋଇଥିଲା, ଯେତେବେଳେ ଜାହାଜର ଆଙ୍କର ଲାଗି ସେ କେବୁଲ ନଷ୍ଟ ହୋଇଯାଇଥିଲା। ଏହା ମଧ୍ୟରେ ଦକ୍ଷିଣ ପୂର୍ବ, ମଧ୍ୟ ପୂର୍ବ, ପଶ୍ଚିମ ୟୁରୋପ, ଭାରତ, ମଧ୍ୟପ୍ରାଚ୍ୟ ଏବଂ ପଶ୍ଚିମ ୟୁରୋପର ତୃତୀୟ ଫାଲକନ ଏବଂ ଚତୁର୍ଥରେ ଭାରତ ୟୁରୋପରେ କେବୁଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ସମୁଦ୍ରରେ ବିଛାଯାଇଥିବା କେବୁଲ ବେଳେବେଳେ ବିଶାଳକାୟ ସାମୁଦ୍ରିକ ମାଛ ଦ୍ୱାରା ମଧ୍ୟ କଟିଯାଇଥାଏ, କ୍ଷତିଗ୍ରସ୍ତ ହୋଇଥାଏ, ଯାହାଫଳରେ ଇଣ୍ଟରନେଟ୍ ସେବା ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଥାଏ। ଆଉ ଏବେ ଯଦି ଦେଖିବା, ଯୁଦ୍ଧ ପରିସ୍ଥିତି ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଯେଉଁଭଳି ଭାବେ ବର୍ତ୍ତମାନ ପାଇଁ ଆମେରିକା, ଇରାନ ମୁହାଁମୁହିଁ ହୋଇଛନ୍ତି, ଆଉ ଏଥିରେ ଇସ୍ରାଏଲ ବିରୁଦ୍ଧରେ ହୁତି ସଂଗଠନ ସିଧାସଳଖ ଭାବେ ଯୁଦ୍ଧରେ ଏଣ୍ଟ୍ରି ମାରିଛନ୍ତି ଏବଂ ସେମାନେ ପୂର୍ବରୁ ଧମକ ମଧ୍ୟ ଦେଇସାରିଛନ୍ତି କି ଲାଲ ସାଗରରେ ଯେଉଁ ଇଣ୍ଟରନେଟ୍ କେବୁଲ ବିଛାଯାଇଛି ତାକୁ କାଟିଦେବା ପାଇଁ। ତେଣୁ କେଉଁଠି ନା କେଉଁଠି ସାରା ବିଶ୍ୱରେ ଇଣ୍ଟରନେଟ୍ର ଯେଉଁ ପ୍ରଭାବ ରହିଥିଲା ତାହା କ୍ଷତିଗ୍ରସ୍ତ ହେବ, ଲୋକମାନେ ଇଣ୍ଟରନେଟ୍ ସେବା ପାଇବାରୁ ବଞ୍ଚିତ ହେବେ। ଯଦି ଦେଖିବା, ବିଶ୍ୱବ୍ୟାପୀ ହେଉଥିବା ପାଖାପାଖି 95% ଡାଟା ନେଣଦେଣ ସମୁଦ୍ରରେ ବିଛାଯାଇଥିବା ଏକ ଅପ୍ଟିକ୍ ଫାଇବର କେବୁଲ ମାଧ୍ୟମରେ ହୋଇଥାଏ। ଅର୍ଥାତ୍ ଆମେ ଯେତେ ବି ଇଣ୍ଟରନେଟ୍ ବ୍ୟବହାର କରୁଛେ, ତା ମଧ୍ୟରୁ ପାଖାପାଖି 95% ଇଣ୍ଟରନେଟ୍ ସେବା ଆମେ ସମୁଦ୍ରରେ ବିଛାଯାଇଥିବା କେବୁଲ ମାଧ୍ୟମରେ ପାଇଥାଉ। ଭାରତରେ ଏବେ ପ୍ରାୟ 17ଟି କେବୁଲ ରହିଛି, ଅର୍ଥାତ୍ 17ଟି କେବୁଲରେ ଭାରତରେ ଇଣ୍ଟରନେଟ୍ ସେବା ପ୍ରଦାନ କରାଯାଉଛି। ଏ କେବୁଲ ମୁମ୍ବାଇ, ଚେନ୍ନାଇ, କୋଚି, ତୁତିକୋରିନ୍, ଥିରୁବନନ୍ତପୁରମ ଠାରେ ମଧ୍ୟ ଅବସ୍ଥିତ ଲ୍ୟାଣ୍ଡିଂ ଷ୍ଟେସନ ସହ ଯୋଡ଼ା ହୋଇଛି। ଦେଶରେ ଇଣ୍ଟରନେଟ୍ ଟ୍ରାଫିକ୍ର ଏକ ସିଂହଭାଗ ମୁମ୍ବାଇ ଏବଂ ଚେନ୍ନାଇ ଦେଇ ପ୍ରଭାବିତ ହେଉଛି। ଯଦି ଦେଶରେ ଏହି ପ୍ରମୁଖ ସ୍ଥାନରେ କୌଣସି ପ୍ରକାର ପ୍ରାକୃତିକ କିମ୍ବା ମନୁଷ୍ୟକୃତ ଅଥବା ବୈଷୟିକ ସମସ୍ୟା ଉପୁଜେ, ତାହେଲେ ଦେଶରେ ଏକ ବଡ଼ ଭାଗରେ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇପାରେ। କିନ୍ତୁ ଯୁଦ୍ଧ ପରିସ୍ଥିତି ମଧ୍ୟରେ ବର୍ତ୍ତମାନ ପାଇଁ LPG gas କଥା ହେଉ, ପେଟ୍ରୋଲ, ଡିଜେଲ ସବୁକିଛି ବର୍ତ୍ତମାନ ପାଇଁ ସର୍ଟେଜ୍ ଦେଖିବାକୁ ମିଳୁଛି, ତାର ଏକ ସଙ୍କଟ ଦେଖିବାକୁ ମିଳୁଛି। ଆଉ ଏବେ ଯେହେତୁ ଯୁଦ୍ଧରେ ହୁତି ସଂଗଠନ ସିଧାସଳଖ ଏଣ୍ଟ୍ରି ମାରିଛନ୍ତି ଏବଂ ପୂର୍ବରୁ ସେ ଧମକ ଦେଇସାରିଛନ୍ତି କି ଲୋହିତ ସାଗରରେ ବିଛାଯାଇଥିବା ଇଣ୍ଟରନେଟ୍ କେବୁଲକୁ କାଟିଦେବେ ବୋଲି, ତ ସେମାନେ ଯଦି ଏହାକୁ ଏମିତି ଏଭଳି କରନ୍ତି, ତେବେ ସାରା ବିଶ୍ୱରେ ଇଣ୍ଟରନେଟ୍ ସେବା ଅଚଳ ହୋଇପଡ଼ିବ ଏବଂ ଏକ ବଡ଼ କ୍ଷତିଗ୍ରସ୍ତ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନମସ୍କାର।